ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛୁ ଆପଣମାନଙ୍କର ଆମର ଏହି ବିଶେଷ ଭିଡିଓରେ। ଆଜି ଆମେ ଆଲୋଚନା କରିବା ଏକ ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ, ଯାହା ହେଉଛି ଚନ୍ଦ୍ରଗ୍ରହଣ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣର ସମୟ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ ହୋଇଥାଏ। ଏହି ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ସେ ବିଷୟରେ ଆଜି ଆମେ ବିସ୍ତାରରେ ଆଲୋଚନା କରିବା। ଯଦି ଆପଣ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ଚନ୍ଦ୍ରଗ୍ରହଣ ସମୟରେ ହେଉଥିବା ଶାସ୍ତ୍ରୀୟ ନିୟମ ଏବଂ ଏହାର ବୈଜ୍ଞାନିକ କାରଣ ବିଷୟରେ ମଧ୍ୟ ଜାଣିପାରିବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କ'ଣ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଆସିଯାଏ, ସେତେବେଳେ ପୃଥିବୀର ଛାୟା ଚନ୍ଦ୍ରଙ୍କ ଉପରେ ପଡ଼େ। ଏହି ଘଟଣାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଙ୍କୁ ମନ, ଭାବନା ଏବଂ ଜଳ ତତ୍ତ୍ୱର କାରକ ମାନାଯାଏ। ତେଣୁ ଚନ୍ଦ୍ରଗ୍ରହଣର ପ୍ରଭାବ ଆମର ମନ, ଭାବନା ଏବଂ ଜୀବନରେ ଜଳ ସମ୍ବନ୍ଧୀୟ କାର୍ଯ୍ୟ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏହି ସମୟକୁ ବହୁତ ମହତ୍ତ୍ୱ ଦିଆଯାଇଛି, କାରଣ ଏହି ସମୟରେ ଘର ଭିତରେ ଥିବା ସକାରାତ୍ମକ ଶକ୍ତି ଉପରେ ପ୍ରଭାବ ପଡ଼ିଥାଏ। ଏବେ ଆମେ ଆଲୋଚନା କରିବା ଯେ ଚନ୍ଦ୍ରଗ୍ରହଣ ଦିନ କ'ଣ କରିବା ଉଚିତ। ସାଧାରଣତଃ ଗ୍ରହଣ କାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, ବରଂ ଏହି ସମୟକୁ ଧ୍ୟାନ, ଜପ ଏବଂ ସାଧନା ପାଇଁ ବ୍ୟବହାର କରାଯାଏ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରହଣ ଆରମ୍ଭ ହେବାର ଅତି କମରେ 9 ଘଣ୍ଟା ପୂର୍ବରୁ ଏବଂ ଗ୍ରହଣ ସମାପ୍ତ ହେବାର 9 ଘଣ୍ଟା ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ ନ କରିବା। ଏହାକୁ ଗ୍ରହଣକାଳୀନ ଉପବାସ କୁହାଯାଏ। ଏହାର ବୈଜ୍ଞାନିକ କାରଣ ହେଉଛି, ଗ୍ରହଣ ସମୟରେ ବାୟୁମଣ୍ଡଳରେ ହାନିକାରକ କିରଣ ବୃଦ୍ଧି ପାଇଥାଏ, ଯାହା ଖାଦ୍ୟକୁ ପ୍ରଦୂଷିତ କରିପାରେ। ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଏହି ସମୟରେ ଖାଦ୍ୟ ଗ୍ରହଣ କଲେ ମନ ଅଶୁଦ୍ଧ ହୁଏ ଏବଂ ଗ୍ରହ ଦୋଷ ଲାଗେ। ଦ୍ୱିତୀୟ କଥା ହେଉଛି, ଗ୍ରହଣ କାଳରେ ମନ୍ଦିରରେ ଦୀପ ଜାଳିବା। ଆପଣ ନିଜ ଘର ମନ୍ଦିରରେ ଏକ ଘିଅ କିମ୍ବା ସରସ ତେଲର ଦୀପ ଜାଳିପାରିବେ। ଏହି ଦୀପକୁ ଗ୍ରହଣ ସମାପ୍ତ ହେବା ପର୍ଯ୍ୟନ୍ତ ଜଳୁ ରଖିବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବଜାୟ ରହେ ଏବଂ ନକାରାତ୍ମକ ଶକ୍ତି ଦୂରେଇ ରହେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଦୀପର ଆଲୋକ ଘରର ପ୍ରତ୍ୟେକ କୋଣରେ ପହଞ୍ଚିବା ଉଚିତ। ତେଣୁ ଦୀପକୁ ଏପରି ସ୍ଥାନରେ ରଖନ୍ତୁ, ଯେଉଁଠାରୁ ଏହାର ଆଲୋକ ସମଗ୍ର ଘରେ ବ୍ୟାପିପାରିବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ତ୍ର ଜପ। ଗ୍ରହଣ କାଳରେ ଦେବୀ ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଏବଂ ଚନ୍ଦ୍ର ଦେବତାଙ୍କ ମନ୍ତ୍ରର ଜପ କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଓ ଶ୍ରୀଂ ହ୍ରିଂ କ୍ଲିଂ ଚନ୍ଦ୍ରମସେ ନମଃ, ଏହି ମନ୍ତ୍ରର 108 ଥର ଜପ କରିବା ଦ୍ୱାରା ଚନ୍ଦ୍ରଦୋଷ ଦୂର ହୋଇଥାଏ। ଏହା ବ୍ୟତୀତ ଓ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ମଧ୍ୟ ଅତି ଉତ୍ତମ ମନେ କରାଯାଏ। ଯଦି ଆପଣଙ୍କୁ ଏତେ ଲମ୍ବା ମନ୍ତ୍ର ଜପ କରିବାରେ ସମସ୍ୟା ହୁଏ, ତେବେ ଆପଣ କେବଳ ଓ ଚନ୍ଦ୍ରାୟ ନମଃ ମନ୍ତ୍ରଟି ମଧ୍ୟ ଜପ କରିପାରିବେ। ଏହି ସମୟରେ ଗାୟତ୍ରୀ ମନ୍ତ୍ରର ଜପ କରିବା ମଧ୍ୟ ବିଶେଷ ଫଳପ୍ରଦ ହୋଇଥାଏ। ଗାୟତ୍ରୀ ମନ୍ତ୍ର ହେଉଛି ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଏବଂ ଗ୍ରହଣ କାଳରେ ଏହାର ଜପ କଲେ ମନ ଶାନ୍ତ ହେବା ସହିତ ଆତ୍ମିକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଧ୍ୟାନ ରଖନ୍ତୁ, ମନ୍ତ୍ର ଜପ ସମୟରେ ଆପଣଙ୍କ ମୁଖ ଉତ୍ତର ପୂର୍ବ ଦିଗକୁ କରିବା ଉଚିତ, କାରଣ ଏହି ଦିଗକୁ ଈଶାନ କୋଣ କୁହାଯାଏ ଏବଂ ଏହା ଆଧ୍ୟାତ୍ମିକ ସାଧନା ପାଇଁ ସର୍ବୋତ୍ତମ ଦିଗ ଅଟେ। ବାସ୍ତୁଶାସ୍ତ୍ରର ଦୃଷ୍ଟିକୋଣରୁ ଗ୍ରହଣ କାଳରେ ଘରେ କିଛି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପ୍ରଥମତଃ, ଘରର ସମସ୍ତ ଝରକା ଏବଂ ଦ୍ୱାର ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଏହାର କାରଣ ହେଉଛି, ଗ୍ରହଣ ସମୟରେ ବାହାରୁ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିପାରେ। ଦ୍ୱାର ଏବଂ ଝରକା ବନ୍ଦ ରହିଲେ ଏହି ନକାରାତ୍ମକ ଶକ୍ତି ଘର ଭିତରକୁ ଆସିପାରେ ନାହିଁ। ଦ୍ୱିତୀୟତଃ, ଘରେ ଥିବା ଦର୍ପଣଗୁଡ଼ିକୁ କପଡ଼ାରେ ଢାଙ୍କି ଦିଅନ୍ତୁ, ବିଶେଷ କରି ଶୋଇବା ଘର ଏବଂ ଡ୍ରେସିଂ ରୁମର ଦର୍ପଣ। ଶାସ୍ତ୍ର ଅନୁଯାୟୀ ଗ୍ରହଣ ସମୟରେ ଦର୍ପଣରେ ଛାୟା ପ୍ରତିଫଳିତ ହେବା ଅଶୁଭ ମନେ କରାଯାଏ। ଏହା ଆପଣଙ୍କ ବ୍ୟକ୍ତିଗତ ଛାୟା ହେଉ କିମ୍ବା ଅନ୍ୟ କୌଣସି ଜିନିଷର। ତୃତୀୟ ବାସ୍ତୁ ଟିପ୍ସ ହେଉଛି, ଘରେ କୌଣସି ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର କିମ୍ବା ଧାରୁଆ ଜିନିଷ ଖୋଲାରେ ନ ରଖନ୍ତୁ। ଛୁରୀ, କତୁରୀ, କଣ୍ଟା ଇତ୍ୟାଦି ଜିନିଷଗୁଡ଼ିକୁ ଠିକ୍ ଭାବରେ ରଖନ୍ତୁ। ଏହା ବ୍ୟତୀତ ଘରେ ଲୁଣ ଏବଂ ସିର୍କା ଭଳି ଜିନିଷ ଖୋଲାରେ ନ ରଖିବାକୁ ଚେଷ୍ଟା କରନ୍ତୁ। ଏଗୁଡ଼ିକ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ବୋଲି ବିଶ୍ୱାସ କରାଯାଏ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଦାନ କରିବା। ଗ୍ରହଣ ସମାପ୍ତ ହେବା ପରେ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଗ୍ରହଣ ସମାପ୍ତ ହେବା ପରେ ପ୍ରଥମେ ସ୍ନାନ କରନ୍ତୁ, ତାପରେ ନୂତନ ବସ୍ତ୍ର ପରିଧାନ କରନ୍ତୁ ଏବଂ ତାପରେ ଦାନ କରନ୍ତୁ। ଚନ୍ଦ୍ରଗ୍ରହଣରେ ଚାଉଳ, ଦହି, ଦୁଧ, ଚିନି, ସଫା ଲୁଗା ଏବଂ ସଫା ଫଳ ଦାନ କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏହାଦ୍ୱାରା ଚନ୍ଦ୍ର ଶାନ୍ତ ହୁଅନ୍ତି ଏବଂ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଏ। ଯଦି ସମ୍ଭବ ହୁଏ, କୌଣସି ମନ୍ଦିର କିମ୍ବା ଗରିବ ଲୋକଙ୍କୁ ଖାଦ୍ୟ ଦାନ କରିପାରିବେ। ମାତ୍ର ଧ୍ୟାନ ରଖନ୍ତୁ, ଦାନ ସର୍ବଦା ସଂକୋଚ ମନ ନେଇ ଏବଂ ବିନା ପ୍ରଦର୍ଶନରେ କରିବା ଉଚିତ।
ଗ୍ରହଣ ସମାପ୍ତ ହେବା ପରେ କ'ଣ କରିବା ଉଚିତ, ସେ ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ। ଗ୍ରହଣ ସମାପ୍ତ ହେବା ପରେ ସର୍ବପ୍ରଥମେ ଗାଧୋଇ ପକାନ୍ତୁ। ସମ୍ପୂର୍ଣ୍ଣ ଶରୀର ଭଲ ଭାବରେ ଧୋଇବେ। ଏହାପରେ ଘରର ସମସ୍ତ ଦ୍ୱାର ଏବଂ ଝରକା ଖୋଲି ଦିଅନ୍ତୁ, ଯାହାଦ୍ୱାରା ତାଜା ବାୟୁ ଭିତରକୁ ଆସିପାରିବ। ଏହାପରେ ଘରେ ଗଙ୍ଗାଜଳ ଛିଞ୍ଚନ୍ତୁ। ଯଦି ଗଙ୍ଗାଜଳ ନଥାଏ, ତେବେ ସାଧାରଣ ପାଣିରେ ଥାଏ ଅଳ୍ପ ଗଙ୍ଗାଜଳ ମିଶାଇ ଛିଞ୍ଚି ପାରିବେ। ଏହା ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାପରେ ଘରେ ଧୂପ, ଅଗରବତୀ ଜଳାନ୍ତୁ। ଲୋବାନ ଏବଂ ଗୁଗୁଲ ଜଳାଇବା ମଧ୍ୟ ଅତ୍ୟନ୍ତ ଉତ୍ତମ। ଏହାର ଧୂଆଁ ଘରର ପ୍ରତ୍ୟେକ କୋଣରେ ପହଞ୍ଚିବା ଉଚିତ। ଏହା ଘରୁ ହାନିକାରକ ଜୀବାଣୁ ଏବଂ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଲାଭଦାୟକ, କାରଣ ଗ୍ରହଣ ସମୟରେ ବାୟୁମଣ୍ଡଳରେ ଥିବା ହାନିକାରକ କିରଣକୁ ଏହି ଧୂଆଁ ନିଷ୍କ୍ରିୟ କରିବାରେ ସାହାଯ୍ୟ କରେ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କେଉଁ କେଉଁ କାର୍ଯ୍ୟ କରିବା ବର୍ଜନୀୟ। ସର୍ବପ୍ରଥମେ ଗ୍ରହଣ କାଳରେ କୌଣସି ଶୁଭ କାର୍ଯ୍ୟ ଯେପରିକି ବିବାହ, ଗୃହପ୍ରବେଶ, ନାମକରଣ ଇତ୍ୟାଦି କରିବା ନିଷେଧ। ଦ୍ୱିତୀୟତଃ, ଏହି ସମୟରେ ଚାକୁଛୁରୀ, ବାଉଁଶ ଇତ୍ୟାଦି ଜିନିଷ ବ୍ୟବହାର ନ କରିବାକୁ ଚେଷ୍ଟା କରନ୍ତୁ। ତୃତୀୟତଃ, ଗ୍ରହଣ କାଳରେ ଚନ୍ଦ୍ରଙ୍କୁ ନଜର କରନ୍ତୁ ନାହିଁ। ଏହା ଚକ୍ଷୁ ପାଇଁ ହାନିକାରକ ହେବା ସହିତ ମାନସିକ ଅସ୍ଥିରତା ମଧ୍ୟ ସୃଷ୍ଟି କରିପାରେ। ଚତୁର୍ଥତଃ, ଏହି ସମୟରେ ନୂତନ ବସ୍ତ୍ର ପରିଧାନ କରିବା, ବାଳ କାଟିବା, ନଖ କାଟିବା ଏବଂ ଦାନ୍ତ ଘଷିବା ଭଳି କାର୍ଯ୍ୟ କରିବା ନିଷେଧ। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରହଣ କାଳରେ ଶୋଇବା ମନା। ଶାସ୍ତ୍ର ଅନୁଯାୟୀ ଗ୍ରହଣ ସମୟରେ ଶୋଇଲେ ବ୍ୟକ୍ତିର ଆୟୁଷ କମିଯାଏ ଏବଂ ତାଙ୍କ ଶରୀରରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଗ୍ରହଣ ସମୟରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ, ଯାହା ଶୋଇବା ବ୍ୟକ୍ତିଙ୍କ ଉପରେ ପ୍ରଭାବ ପକାଇପାରେ। ତେଣୁ ଏହି ସମୟରେ ଜାଗ୍ରତ ରହିବା ଏବଂ ଧ୍ୟାନ କିମ୍ବା ମନ୍ତ୍ର ଜପ କରିବା ଉତ୍ତମ। ଏହା ବ୍ୟତୀତ ଗ୍ରହଣ କାଳରେ ଗର୍ଭବତୀ ମହିଳାମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ଘର ଭିତରେ ରହିବା ଉଚିତ। କୌଣସି ତୀକ୍ଷ୍ଣ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ ଏବଂ ସର୍ବଦା ସକାରାତ୍ମକ ଚିନ୍ତା କରିବା ଉଚିତ। ଏହା ବ୍ୟତୀତ ଗର୍ଭବତୀ ମହିଳାମାନେ ଚନ୍ଦ୍ରଙ୍କୁ ନଜର କରିବା ଏବଂ ଘରୁ ବାହାରକୁ ବାହାରିବା ମଧ୍ୟ ନିଷେଧ। ବାସ୍ତୁଶାସ୍ତ୍ରର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ହେଉଛି, ଗ୍ରହଣ କାଳରେ ଘରେ ପାଣି ଭର୍ତ୍ତି ପାତ୍ର ଖୋଲାରେ ନ ରଖିବା। ପାଣିର ପାତ୍ର, ଘଡ଼ା କିମ୍ବା ବୋତଲକୁ ଢାଙ୍କି ରଖନ୍ତୁ, କାରଣ ଗ୍ରହଣର କିରଣ ପାଣି ମାଧ୍ୟମରେ ଆପଣଙ୍କ ଶରୀରକୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ରନ୍ଧା ଖାଦ୍ୟ ଏବଂ ପିଆଜ, ରସୁଣ ଭଳି ଜିନିଷ ମଧ୍ୟ ଢାଙ୍କି ରଖନ୍ତୁ। ଆଦୌ ଖୋଲାରେ ନ ରଖନ୍ତୁ। ଗ୍ରହଣ ସମାପ୍ତ ହେବା ପରେ ଘରେ ଥିବା ଫଳ, ଫୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହା ମନ୍ଦିରରେ ଥିଲା, ସେଗୁଡ଼ିକୁ ବଦଳାଇ ଦିଅନ୍ତୁ। ପୁରୁଣା ଫୁଲ ଏବଂ ଚଢ଼ାଉଥିବା ଜଳକୁ ବିସର୍ଜନ କରି ନୂତନ ଫୁଲ ଏବଂ ଜଳ ଚଢ଼ାନ୍ତୁ। ଏହା ଦେବାଦେବୀଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ପ୍ରକାଶ କରିବା ସହିତ ଘରେ ନୂତନ ଶକ୍ତିର ସଞ୍ଚାର କରାଏ। ଏବେ ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ ଯାହା ଆପଣ ଚନ୍ଦ୍ରଗ୍ରହଣରେ କରିପାରିବେ। ଯଦି ଆପଣ ଚାହାନ୍ତି ଯେଉଁ ଗ୍ରହଣର ପ୍ରଭାବ ଆପଣଙ୍କ ଉପରେ ସକାରାତ୍ମକ ହେଉ, ତେବେ ଆପଣ ଏହି ସମୟରେ କିଛି ବିଶେଷ ଉପାୟ ମଧ୍ୟ କରିପାରିବେ। ପ୍ରଥମତଃ, ଆପଣ ଚନ୍ଦ୍ରଗ୍ରହଣ ସମୟରେ ଏକ ପାତ୍ରରେ ପାଣି ଭର୍ତ୍ତି କରି ତାକୁ ଖୋଲା ଆକାଶ ତଳେ ରଖିପାରିବେ। ଗ୍ରହଣ ସମାପ୍ତ ହେବା ପରେ ଏହି ପାଣିକୁ ଘର ଚାରିପଟେ ଛିଞ୍ଚି ଦିଅନ୍ତୁ। ଏହା ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିବ। ଦ୍ୱିତୀୟତଃ, ଯଦି ଆପଣଙ୍କ କୌଣସି ଗ୍ରହ ଦୋଷ ଅଛି, ବିଶେଷ କରି ଚନ୍ଦ୍ରଦୋଷ, ତେବେ ଚନ୍ଦ୍ରଗ୍ରହଣ ସମୟରେ ଆପଣ କିଛି ବିଶେଷ ଉପାୟ କରିପାରିବେ। ଏକ ଶୁଭ୍ର ବସ୍ତ୍ର ଉପରେ ଚାଉଳ ରଖି ତାହା ଉପରେ ଚନ୍ଦ୍ରଙ୍କ ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ଏହା ସମ୍ମୁଖରେ ଘିଅର ଦୀପ ଜାଳି ଓ ସୋମସୋମାୟ ନମଃ ମନ୍ତ୍ରଟି 108 ଥର ଜପ କରନ୍ତୁ। ଏହାପରେ ଚାଉଳଗୁଡ଼ିକୁ ଦାନ କରିଦିଅନ୍ତୁ। ଏହି ଉପାୟ ଚନ୍ଦ୍ରଙ୍କୁ ଶାନ୍ତ କରିବାରେ ସହାୟକ ହୋଇଥାଏ। ତୃତୀୟତଃ, ଯେଉଁ ଲୋକମାନେ ମାନସିକ ଅସ୍ଥିରତା, ଚିନ୍ତା, ଅନିଦ୍ରା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ସମୟ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏହି ସମୟରେ ଧ୍ୟାନ କରିବା ଦ୍ୱାରା ମନ ଶାନ୍ତ ହୁଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ଏକ ଶାନ୍ତ ସ୍ଥାନରେ ବସି ଆଖି ବୁଜି ଗଭୀର ଶ୍ୱାସ ନିଅନ୍ତୁ। ଚନ୍ଦ୍ରଙ୍କର ଶୀତଳ ଶକ୍ତିକୁ ଆପଣଙ୍କ ଶରୀରରେ ପ୍ରବେଶ କରିବାର କଳ୍ପନା କରନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ ଏବଂ ମନରୁ ନକାରାତ୍ମକ ଚିନ୍ତା ଦୂର କରିବ। ଚନ୍ଦ୍ରଗ୍ରହଣ ସମୟରେ କିଛି ଜିନିଷ ଦାନ କରିବା ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ, ବିଶେଷ କରି ଶ୍ୱେତବର୍ଣ୍ଣର ଜିନିଷ। ଚନ୍ଦ୍ରଙ୍କୁ ଶ୍ୱେତବର୍ଣ୍ଣ ପ୍ରିୟ। ତେଣୁ ଶ୍ୱେତ ଚନ୍ଦନ, ଶ୍ୱେତ ଚାଉଳ, ଶ୍ୱେତ ପୁଷ୍ପ, ଶ୍ୱେତ ବସ୍ତ୍ର, ଶ୍ୱେତ ମିଷ୍ଟାନ୍ନ ଦାନ କରିବା ଅତ୍ୟନ୍ତ ଫଳପ୍ରଦ। ଏହା ବ୍ୟତୀତ ଦୁଧ, ଦହି, ଘିଅ, ମହୁ, ଚିନି ଏବଂ ମୋତି ଦାନ କରିବା ମଧ୍ୟ ଚନ୍ଦ୍ରଙ୍କୁ ପ୍ରସନ୍ନ କରିବାର ଉପାୟ ମନେ କରାଯାଏ।
ଏହା ମଧ୍ୟ ଧ୍ୟାନ ରଖନ୍ତୁ, ଯେଉଁ ଗ୍ରହଣ ସମୟରେ କୌଣସି ବିବାଦ, ତର୍କ ବିତର୍କ କିମ୍ବା ଖରାପ ଭାଷା ବ୍ୟବହାର ନ କରନ୍ତୁ। ଏହି ସମୟରେ ଆପଣଙ୍କ ଚିନ୍ତା ଏବଂ କଥା ଅତ୍ୟନ୍ତ ଶୁଦ୍ଧ ଏବଂ ସକାରାତ୍ମକ ହେବା ଉଚିତ, କାରଣ ଏହି ସମୟରେ ଆପଣ ଯାହା ଚିନ୍ତା କରନ୍ତି, ତାହାର ପ୍ରଭାବ ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ ଏହି ସମୟକୁ ଆପଣ ସକାରାତ୍ମକ ଚିନ୍ତା ଏବଂ ଶୁଭ କାମନା କରିବାରେ ବିତାନ୍ତୁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଚନ୍ଦ୍ରଗ୍ରହଣର କିଛି ପ୍ରଭାବ ପଡ଼ିଥାଏ। ଗ୍ରହଣ ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଆସିଯିବାରୁ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ଘଟିଥାଏ। ଏହି ସମୟରେ ବାୟୁମଣ୍ଡଳରେ ଅତିବାଇଗଣୀ ରଶ୍ମିର ମାତ୍ରା ବୃଦ୍ଧି ପାଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ତେଣୁ ଘର ଭିତରେ ରହିବା, ଝରକା ଦ୍ୱାର ବନ୍ଦ ରଖିବା, ଖାଦ୍ୟ ପାଣି ଢାଙ୍କି ରଖିବା ଭଳି ପରାମର୍ଶ କେବଳ ଶାସ୍ତ୍ରୀୟ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଉପଯୋଗୀ। ବାସ୍ତୁଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ ଘରର ଉତ୍ତର ପଶ୍ଚିମ କୋଣ, ବାୟବ୍ୟ କୋଣ ବିଶେଷ ଭାବରେ ସମ୍ବେଦନଶୀଳ ହୋଇଥାଏ। ଏହି କୋଣ ବାୟୁ ତତ୍ତ୍ୱର କାରକ। ତେଣୁ ଏହି ସମୟରେ ଏହି କୋଣକୁ ସଫା ଏବଂ ଶୁଦ୍ଧ ରଖନ୍ତୁ। ଏଠାରେ କୌଣସି ଅଳିଆ ଆବର୍ଜନା ନ ରଖନ୍ତୁ। ଏହା ବ୍ୟତୀତ ଘରର ମଧ୍ୟଭାଗ, ବ୍ରହ୍ମସ୍ଥାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସ୍ଥାନକୁ ସବୁବେଳେ ଖୋଲା ଏବଂ ପରିଷ୍କାର ରଖନ୍ତୁ। ଗ୍ରହଣ ସମୟରେ ଏଠାରେ ଦୀପ ଜାଳିବା ଅତ୍ୟନ୍ତ ଶୁଭ ମନେ କରାଯାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରହଣ ସମୟରେ ଘରେ କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ କିମ୍ବା ମରାମତି କାର୍ଯ୍ୟ କରିବା ବର୍ଜନୀୟ। ଏହା ଅଶୁଭ ଫଳ ଦେଇପାରେ। ଏହା ବ୍ୟତୀତ ଗ୍ରହଣ ସମୟରେ ଗଛ ଲଗାଇବା, ବିଜୁଳି ବଲ୍ବ ଲଗାଇବା, କୂଅ ଖନନ ଇତ୍ୟାଦି କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଗ୍ରହଣ ସମୟରେ ଭୁଲବଶତଃ କୌଣସି ନିଷିଦ୍ଧ କାର୍ଯ୍ୟ କରି ବସନ୍ତି, ତେବେ ତାହାର ପ୍ରାୟଶ୍ଚିତ କିପରି କରିବେ। ଯଦି ଆପଣ ଗ୍ରହଣ କାଳରେ ଖାଇଦେଇଛନ୍ତି କିମ୍ବା ଶୋଇପଡ଼ିଛନ୍ତି, ତେବେ ଗ୍ରହଣ ସମାପ୍ତ ହେବା ପରେ ଗାଧୋଇ ଦାନ କରନ୍ତୁ। ବିଶେଷ କରି ଚନ୍ଦ୍ରଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ଗୋଟିଏ ଗାୟତ୍ରୀ ମନ୍ତ୍ରର 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭୁଲ ପାଇଁ କ୍ଷମା ମିଳିବ ଏବଂ ଗ୍ରହଦୋଷ ନିବୃତ୍ତ ହେବ। ଶେଷରେ ଆପଣମାନଙ୍କୁ ଗୋଟିଏ ବିଶେଷ କଥା କହିବାକୁ ଚାହିଁବି। ଚନ୍ଦ୍ରଗ୍ରହଣକୁ କେବଳ ଅଶୁଭ ଘଟଣା ଭାବି ନ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହଣର ସମୟ ଆତ୍ମମନ୍ଥନ, ସାଧନା ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ସର୍ବୋତ୍ତମ ସମୟ। ଏହି ସମୟରେ ଆପଣଙ୍କ ମନ ଏବଂ ଆତ୍ମା ଅଧିକ ଗ୍ରହଣଶୀଳ ହୋଇଥାଏ। ତେଣୁ ଏହି ସମୟରେ ଧ୍ୟାନ, ମନ୍ତ୍ର ଜପ, ଭଜନ କୀର୍ତ୍ତନ କରି ଆପଣ ଆତ୍ମିକ ଶକ୍ତି ପ୍ରାପ୍ତ କରିପାରିବେ। ଆଶା କରେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ ଏବଂ କ'ଣ ନୁହେଁ, ଏହି ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଛନ୍ତି। ଏହି ନିୟମଗୁଡ଼ିକ କେବଳ ଆପଣଙ୍କୁ ଗ୍ରହଣର ନକାରାତ୍ମକ ପ୍ରଭାବରୁ ରକ୍ଷା କରିବ ନାହିଁ, ବରଂ ଆପଣଙ୍କୁ ଆତ୍ମିକ ଶକ୍ତି ମଧ୍ୟ ପ୍ରଦାନ କରିବ। ଯଦି ଆପଣଙ୍କ ମନରେ ଏ ବିଷୟରେ କୌଣସି ପ୍ରଶ୍ନ ଥାଏ, ତେବେ ନିଶ୍ଚିତ ରୂପେ କମେଣ୍ଟ କରି ପଚାରିପାରିବେ। ଏବଂ ହଁ, ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ସହିତ ସେୟାର କରନ୍ତୁ ଏବଂ ଏହିପରି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।